ବର୍ତ୍ତମାନ ବଡ଼ ଖବର, ପୁଣି ମାଡ଼ି ଆସୁଛି ମହାବିପଦ। ପୁରୀ ଶ୍ରୀମନ୍ଦିରରୁ ଖସିଲା 20 କେଜିର ପଥର। ମହାପ୍ରଭୁଙ୍କର ଏ କି ସଂକେତ? ପୁଣି ଆସିବ କି ମହାସୁନାମୀ? ଭାସିଯିବ ସାରା ଜଗତ। କେତେବେଳେ ଶ୍ରୀମନ୍ଦିରରେ ଚିଲ ଉଡୁଛି ତ କେତେବେଳେ 22 ପାହାଚରେ ପାଣି ଖେଳୁଛି। ମାଳିକା ବଚନ ସତ ହେଉଛି କି? ମାଡ଼ି ଆସିବ କି ମହାସମୁଦ୍ର? ଭାସିଯିବ କି ଜୀବଜଗତ? ଏ କି ସଂକେତ ପ୍ରଭୁ ଆପଣଙ୍କର? କଳିଯୁଗ ଶେଷ ହେବ କି? ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓ ଗୋଟା ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଅପାର। ପ୍ରଭୁଙ୍କ ଦର୍ଶନ ଟିକିଏ ପାଇବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଧାଇଁ ଆସିଥାନ୍ତି ପୁରୀ ଶ୍ରୀମନ୍ଦିର। କାଳିଆର ଦୁଇ ଆଖିକୁ ଥରେ ଦେଖିଦେଲେ ସତେ ଯେମିତି ଭକ୍ତର କୋଟି ପାପ କ୍ଷୟ ହୋଇଯାଏ। ସେ କଥା କେବଳ ଗୋଟିଏ ଭକ୍ତ ହିଁ ବୁଝିପାରିବ। ତେବେ ବେଳେବେଳେ ମହାପ୍ରଭୁଙ୍କ ଧାମରେ ଅନେକ ଅଘଟଣ ଦେଖିବାକୁ ମିଳିଥାଏ। ସେନେଇ ଭକ୍ତମାନେ ଭୀତତ୍ରସ୍ତ ହୋଇ ଉଠନ୍ତି। ମହାପ୍ରଭୁଙ୍କର ଏଭଳି ସଂକେତ ଦେଖି ଭକ୍ତମାନେ ଭୟଭୀତ ହୋଇ ଉଠନ୍ତି। ପ୍ରଥମେ ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିଲା, ତାପରେ 22 ପାହାଚେ ପାଣି ପଶିଲା, ଆଉ ଏବେ ବଡ଼ ଦେଉଳରୁ ପଥର ଖସୁଛି। ତେବେ ସେପଟେ ମଧ୍ୟ ଆଉ କିଛି ଦିନ ପୂର୍ବରୁ ଅରୁଣ ସ୍ତମ୍ଭ ଫାଟିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ତେବେ ମହାପ୍ରଭୁଙ୍କର ଏହା କି ସଂକେତ? ମାଡ଼ି ଆସୁଛି କି ମହାବିପତ୍ତି? ନିକଟରେ ପୁଣି ଥରେ ବଡ଼ ଦେଉଳରୁ ପଥର ଖସିଛି। ବଡ଼ ଦେଉଳରୁ ଖସିଥିବା ଏହି ପଥରର ଓଜନ ପ୍ରାୟ 20 କିଲୋଗ୍ରାମ ହେବ ବୋଲି ସୂଚନା ରହିଛି। ତେବେ ଏହି ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ସେବକ ତଥା ଶ୍ରଦ୍ଧାଳୁ ଚଳପ୍ରଚଳ ନ କରିବା ସ୍ଥାନରେ ପଥର ଖସିଥିଲା। ତେବେ ଗତକାଲି ଅପରାହ୍ନରେ ଦେଖିବାକୁ ମିଳିଥିଲା ଏଭଳି ଏକ ଅଘଟଣ। ଗତକାଲି ଅପରାହ୍ନରେ ମାଦଳା ମଣ୍ଡପ ନିକଟ ତଥା ମୁକ୍ତି ମଣ୍ଡପ ସମ୍ମୁଖ ବେହରଣ ଦ୍ୱାର ବାହାର ପଟରୁ ପଥରଟିଏ ଖସିଥିଲା। ପ୍ରାୟ 40 ଫୁଟ ଉଚ୍ଚତାରୁ ବଡ଼ ଦେଉଳ ଉପରକୁ ଏହି ପଥର ଖସିଥିଲା। ଭିତର ବେଢ଼ା କନ୍ଧିରେ ଖସିଥିବା ପଥର ଦ୍ୱାରା କାହାର କିଛି କ୍ଷତି ହୋଇନାହିଁ। ତେବେ ମନ୍ଦିରରୁ ପଥର ଖସିବା ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏଏସ୍ଆଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ମାତ୍ର ମହାପ୍ରଭୁଙ୍କ କ୍ଷେତ୍ରରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ଆଶଙ୍କା ଜାରି ରହିଛି। ପୃଥିବୀକୁ ବିପଦ ମାଡ଼ି ଆସୁଥିବା ନେଇ ପୂର୍ବରୁ ମାଳିକା ଅନେକ ଭବିଷ୍ୟବାଣୀ କରିଥିବା ବେଳେ ବର୍ତ୍ତମାନ ଅନୁରୂପ ଭୟରେ ଭାବନା ସମସ୍ତଙ୍କ ମନକୁ ଆଚ୍ଛାଦିତ କରିଦେଇଛି। ତେବେ ଯଦି ଏହା କୌଣସି ବିପଦ ସଂକେତ, ତେବେ ଏକମାତ୍ର ମହାପ୍ରଭୁ ହିଁ ଆମକୁ ରକ୍ଷା କରିପାରିବେ। ତେବେ ସଭିଏଁ ଏକକାର ହୋଇ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।